ରିୟାନ୍ସ ମୋଟର ଗୋଟେ ଅଣ୍ଡର ରେଟେଡ଼ ଗାଡ଼ି ଆମର ଡେଲିଭରି ହେଉଛି, ରେନଲ୍ଟର ଅଛି। ଆମ ସାର୍, ଆମର କହିବା ଜିତୁ ଭାଇ ବି ଅଛନ୍ତି ଆଉ ଭାଇ ଯିଏ ଅଛନ୍ତି, ସେମାନେ ବି ନେଇକି ଯାଉଛନ୍ତି। ଏକ୍ସପିରିଏନ୍ସ କେମିତି ରହିଲା ଗାଡ଼ି ପ୍ରାଇସିଂକୁ ନେଇକି ଆଉ ଗାଡ଼ି କଣ୍ଡିସନ୍ ନେଇକି ସବୁ ଜାଣେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆପଣ ବି କିଣିବା ପାଇଁ ଚାହୁଁଥିଲେ, ସ୍କ୍ରିନ୍ ଅଲରେଡ଼ି ରିୟାନ୍ସ ମୋଟର ନମ୍ବର ବି ଦିଆହେଇଛି। ଭାଇ, ନମସ୍କାର।
ନମସ୍କାର।
ନମସ୍କାର ଭାଇ। ଆଉ ଆମର କହିବା ଆମ ପୁଅ ବି ରେଡ଼ି ହେଇକି ରହିଲେଣି ନେଇକି ଯିବା ପାଇଁ ଗାଡ଼ି। ତାଙ୍କର ଫାଷ୍ଟ ଗାଡ଼ି କି ସେକେଣ୍ଡ ଗାଡ଼ି ସେଇଟା ପଚାରିବା।
ତାଙ୍କର ବହୁତ ଗୁଡ଼ିଏ ଗାଡ଼ି ଅଛି।
ବହୁତ ଗୋଟେ ଗାଡ଼ି ଅଛି। ଆମର କହିଦିଅନ୍ତୁ ଭାଇ, ସାର୍ଙ୍କ ମାନେ କେତେ ବଜେଟ୍ ଥିଲା ସବୁ?
ଏଇଟା ଆକ୍ଚୁଆଲି ଥିଲା 2016 ମସିହାର ଗାଡ଼ି। 32,000 କିଲୋମିଟର ମାତ୍ର ଚାଲିଥିଲା ଗାଡ଼ି।
ଡିଜେଲ?
ହଁ, ଡିଜେଲ, 7 ସିଟର ଲଜି। ସାର୍ ନେଲେ ଏଇଟା 4 ଲାଖ 65ରେ ସାର୍ ନେଲେ ଗାଡ଼ିଟା।
ଆଉ ଗାଡ଼ି ଆମର କହିବା ଭାଇ, ଗାଡ଼ିରେ କ'ଣ କ'ଣ ସବୁ କରାହେଇକି ଦିଆହେଲା, କ'ଣ କେମିତି ସିଷ୍ଟମ୍?
ଆମେ ସାର୍ଙ୍କୁ ଯାହା କମିଟମେଣ୍ଟ କରିଥିଲୁ, ସେଇ ହିସାବରେ ସାର୍ଙ୍କୁ କୁହାଯାଇଥିଲା ଗୋଟେ ଆଣ୍ଡ୍ରଏଡ଼ ସ୍କ୍ରିନ୍ ଲଗେଇକି ଦିଆଯିବ। ଆଉ ୱାସିଂ ପଲିସ୍ ଯେମିତି ଆଜ୍ ୟୁଜୁଆଲ୍ ପ୍ରୋସେସ୍ ଆମର।
ଆଉ କୁହନ୍ତୁ, ଏଇ ବଜେଟ୍ ଭିତରେ ଡିଜେଲ 7 ସିଟର ମିଳିବ ରିୟାନ୍ସ ମୋଟରରେ?
ହଁ, ଆମର ଆଉ ଗୋଟେ ବଜେଟ୍ରେ ଆପଣଙ୍କର ହୋଣ୍ଡାର BR-V ଆସିକି ପହଞ୍ଚିଯିବ କାଲି।
BRV।
2017 ମସିହାର ଡିଜେଲ ହ୍ୱାଇଟ୍ କଲର୍ 7 ସିଟର ଗାଡ଼ି। ଆପଣ ବି ଟିକେ ବଜେଟ୍ ଅଧିକା ରହିବ, ଫିର୍ ବି ପାଖାପାଖି ରହିବ, ଆପଣ ଆସିକି ନେଇପାରିବେ।
ସାର୍ଙ୍କଠୁ ଆସିକି ପଚାରିଦେବା। ସାର୍, ଆମର ଆପଣଙ୍କ ନାଁଟା କହିଦିଅନ୍ତୁ।
ରୂପକ ଖଣ୍ଡେଇ।
କେଉଁଠୁ ଆସିଥିଲେ ସାର୍?
ଆନନ୍ଦପୁର, କେଉଁଝର।
ଆଉ ଆମର କହିବା ଆସିବା ଯିବା ଭିତରେ ଏତେ ସମୟ ଦେଇକି ଆସି ରହିକି ଗାଡ଼ି ଡେଲିଭରି ନେଇକି ଯିବା, ଏ ତ ଯେହେତୁ ଗାଡ଼ି ଗୋଟେ ନେଉଛନ୍ତି, 10-15 ବର୍ଷ ରହିବ ସାଙ୍ଗରେ, ଟିକେ ସମୟ ଲାଗିବ ଯେମିତି ହେଲେ, ନାଇଁ କି? ଆଉ ଗାଡ଼ି ଆମର କହିବା ଆଗରୁ କେଉଁ କେଉଁ ଗାଡ଼ି ସାର୍ ଥିଲା ଆପଣଙ୍କର?
ମୋର ବୋଲେରୋ 9 ସିଟର ଅଛି।
ଆଜ୍ଞା, କମର୍ସିଆଲ ସବୁ ଚାଲିଛି?
କମର୍ସିଆଲ ଅଛି, ପ୍ରାଇଭେଟ୍ ବି ଅଛି।
ଆଉ ଆମର କହିବା ଏଇ ଯେଉଁ ଗାଡ଼ି ନେବାର ପର୍ପଜ୍ ଭାଇ କ'ଣ ଅଛି ଖାସ?
7 ସିଟର, ବର୍ତ୍ତମାନ 7 ସିଟର ଟିକେ ମାର୍କେଟରେ ଲୋକ ଖୋଜୁଛନ୍ତି ଟିକେ। 9 ସିଟର ବୋଲେରୋଟା ଟିକେ ଏସି ଠିକ୍ ଠାକ୍ ହେଉନି।
ସେଇଟା ଟିକେ କମର୍ସିଆଲ ପର୍ପଜ୍ ପାଇଁ ହେଇଯାଉଛି, ନାଇଁ କି? ଫ୍ୟାମିଲି ଗାଡ଼ି ଯଦି କହିବା ଏଇଗୁଟା।
7 ସିଟର।
ଆଉ ଆମର ଗାଡ଼ି ଚଲେଇଥିଲେ?
ହଁ, ଚଲେଇଛି।
କେମିତି କ'ଣ ଲାଗିଲା?
ଗାଡ଼ି ଭଲ ଅଛି।
ଭାଇ, ଆପଣ ତ ଏକ୍ସପିରିଏନ୍ସ ଥବ ଯାହା ବି ହେଲେ, ନାଇଁ କି?
ନିହାତି, ଗାଡ଼ି ହଁ, ସବୁ ରେଡ଼ି ଅଛି।
ଏସି ଭଳିଆ ରେଡ଼ି ଅଛି ସାର୍? ଆଉ ଆମର କହିବା ଯେମିତି ଯାହା କଣ୍ଡିସନ୍ ଯେହେତୁ ରେଟ୍କୁ ସବୁ ଦେଇଛନ୍ତି।
ଯାହା କହିଥିଲେ ସବୁ ଦେଇଛନ୍ତି।
ରେଟ୍କୁ ଦେଖି କଣ୍ଡିସନ୍ ଆପଣଙ୍କୁ କେମିତି ଲାଗିଲା?
ନା, ବହୁତ ଭଲ ଲାଗିଲା।
ଫାଇନାନ୍ସ ନେଲେ ନା କ୍ୟାସ୍ରେ?
ନାଇଁ, କ୍ୟାସ୍।
କ୍ୟାସ୍ରେ। ରେଟ୍ ପାଇଲା ମନକୁ?
ହଁ, ଠିକ୍ ଅଛି ରେଟ୍।
ଆଉ ଆମର ଅଏଲ୍ ହରିକା ସବୁ ଆପଣ ଚେଞ୍ଜ କଲେ ନା କ'ଣ ସିଷ୍ଟମ୍?
ନାଇଁ, ସବୁ ତ ଅଛି ସବୁ।
ଅଛି ସବୁ।
ଅଛି।
ଇନ୍ସୁରାନ୍ସ ହରିକା?
ଇନ୍ସୁରାନ୍ସ ଅଛି।
ଆମର ଜିତୁ କେତେ ଦିନ ଭିତରେ ଓନରସିପ୍ କରିଦେବେ କହିଛନ୍ତି?
କହିଛନ୍ତି 2-3 ଦିନ ଭିତରେ ହେଇଯିବ। କାଲିଠୁ ବନ୍ଦ ଅଛି, 2-3 ଦିନ ଭିତରେ ହେଇଯିବ, 2-3 ଦିନ।
4 ଡେଜ୍ ଟାଇମ୍ ଲାଗିବ ଯାହା।
ଆଉ ଆପଣ ଯେଉଁମାନେ ଦେଖୁଛନ୍ତି ତାଙ୍କୁ କହିବେ ନେବା ପାଇଁ
ହଁ, ନିହାତି ରିୟାନ୍ସ ମୋଟର ଆସନ୍ତୁ। ଆଉ ଏଠି ଠିକ୍ ଠାକ୍ରେ ରେଟ୍ରେ ଜିନିଷ ମିଳୁଛି ଏବଂ ଭଲ ଜିନିଷ ମିଳୁଛି।
ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯଦି ଡିଜେଲ 7 ସିଟର ଦରକାର ବଜେଟ୍ ଭିତରେ, କିଛି ଦିନ ଭିତରେ ସବୁ ଗାଡ଼ି ବି ଆସି ଲୋଡ଼ ହେଇଯିବ। ବର୍ତ୍ତମାନ ବି ଗାଡ଼ି ଆପଣ ଫୁଲ୍ ଷ୍ଟକ୍ ଅଛି। ଆପଣଙ୍କୁ କେମିତି ଲାଗିଲା ପ୍ରାଇସିଂଟା? ଆଉଥରେ ସାର୍ଙ୍କୁ ପଚାର। ସାର୍, କେତେ ଟଙ୍କା ନେଲେ ଏଇଟା?
4 ଲକ୍ଷ 65।
4 ଲକ୍ଷ 65। ଗାଡ଼ି ଥିଲା 16ର, ଡିଜେଲ ଲଜି 7 ସିଟର।
ଲୋ ଡ୍ରିଭେନ୍ ଥିଲା ଗାଡ଼ିଟା, 32,000 ମାତ୍ର ଚାଲିଥିଲା ଗାଡ଼ିଟା।
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
କଣ୍ଡିସନ୍ ବି ବହୁତ ଭଲ ଅଛି। 32,000 ଯେହେତୁ ଚାଲିଛି, ଭଲ ମେଣ୍ଟେନ୍ ହେଇକି ଗାଡ଼ି ଅଛି।
17-18 mileage ଆସିବ, ନାଇଁ କି?
ପୁରା up to date condition.
Duster engine ତ?
ହଁ, ଡଷ୍ଟର ଇଞ୍ଜିନ୍। ଆପଣଙ୍କର 7 ସିଟର ସ୍ପେସିୟସ୍ ଗାଡ଼ି ରହିବ, ବିଲ୍ଡ କ୍ୱାଲିଟି ବି ଭଲ ରହିବ, ବଜେଟ୍ ଭିତରେ ବି ରହୁଛି, ସବୁ ଜିନିଷ ସେଇ ହିସାବରେ ଚୁଜ୍ କଲେ।
ତେବେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆଯାଇଛି। ସାର୍ଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଆଉ ବର୍ତ୍ତମାନ ଡେଲିଭରି ପ୍ରୋସେସ୍ ବି ଆରମ୍ଭ ହେଇଯିବ। ଦିଅ। ଆଉ ଆପଣ ବି ଯେମିତି ଡେଲିଭରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେଲିଭରି ଆପଣଙ୍କର ଏକ୍ସପିରିଏନ୍ସ ଆପଣଙ୍କ ସାମ୍ନାରେ ଦେଖିଲେ ଯେମିତି।